ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଶୀତ ଋତୁ ରଚନା ଅତି ସହଜରେ କିପରି ତୁମେ 10 ଧାଡ଼ି ଲେଖିପାରିବ ସେହି ବିଷୟରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି, ତ ଯେଉଁମାନେ ଚ୍ୟାନେଲରେ ନୂଆରେ ଅଛ ସେମାନେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିଦିଅ, କାରଣ ଆମ ଚ୍ୟାନେଲରେ 500 ସବସ୍କ୍ରାଇବର ପାଖେଇ ଆସିଲାଣି। ତ ଚାଲ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖ, 1 ନମ୍ବରରେ ଆମେ ଲେଖିବା, ବର୍ଷକୁ 12 ମାସ 6 ଋତୁ କମା ସେଥିମଧ୍ୟରୁ ଶୀତ ଋତୁ ଅନ୍ୟତମ। ହେଲା, 1 ନମ୍ବର ଲେଖିବା ଆମେ, ବର୍ଷକ 12 ମାସ 6 ଋତୁ, ସେଥିମଧ୍ୟରୁ ଶୀତ ଋତୁ ଅନ୍ୟତମ। ହେଲା, ତାପରେ 2 ନମ୍ବର ଲେଖିବା, ଏହି ଋତୁରେ ଦିନ ଛୋଟ ଏବଂ ରାତି ବଡ଼ ହୋଇଥାଏ। ହେଲା, କ'ଣ ଲେଖିବା ଆମେ 2 ନମ୍ବରରେ? ଏହି ଋତୁରେ ଦିନ ଛୋଟ ଏବଂ ରାତି ବଡ଼ ହୋଇଥାଏ। ହେଲା, ଦେଖିଲ କେତେ ସହଜରେ ଆମେ ଲେଖିଛୁ। ତାପରେ 3 ନମ୍ବର ଲେଖିବା, ଶୀତ ଋତୁରେ ପ୍ରଥମାଷ୍ଟମୀ, ସରସ୍ୱତୀ ପୂଜା, ମକର ସଂକ୍ରାନ୍ତି ଆଦି ପର୍ବ ପାଳନ କରାଯାଏ। ହେଲା, 3 ନମ୍ବରରେ ଶୀତ ଋତୁରେ ପ୍ରଥମାଷ୍ଟମୀ, ସରସ୍ୱତୀ ପୂଜା, ମକର ସଂକ୍ରାନ୍ତି ଆଦି ପର୍ବ ପାଳନ କରାଯାଏ। ତାପରେ 4 ନମ୍ବର ଲେଖିବା, ମାର୍ଗଶିର, ପୌଷ, ମାଘ ମାସରେ ଅଧିକ ଶୀତ ଅନୁଭୂତ ହୋଇଥାଏ। ହେଲା, 4 ନମ୍ବରରେ ଲେଖିବା, ମାର୍ଗଶିର, ପୌଷ, ମାଘ ମାସରେ ଅଧିକ ଶୀତ ଅନୁଭୂତ ହୋଇଥାଏ। ହେଲା, ତ ପିଲାମାନେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ସେମାନେ ଫଟାଫଟ ସବସ୍କ୍ରାଇବ୍ କରିଦିଅ। ହେଲା, ତାପରେ ଆମେ 5 ନମ୍ବରରେ ଲେଖିବା, ହେମନ୍ତ ଋତୁ ପରେ ଶୀତ ଋତୁ ଆସିଥାଏ। ସାଧାରଣତଃ ମାର୍ଗଶିର ଠାରୁ ଶୀତ ଅନୁଭୂତ ହୋଇଥାଏ। ହେଲା, 5 ନମ୍ବର। ତାପରେ ଆମେ ଲେଖିବା 6 ନମ୍ବର, ଶୀତ ଦିନେ ଖରା ଟାଣ ନଥାଏ, ଅତ୍ୟଧିକ ଥଣ୍ଡାରୁ ରାତ୍ରିରେ ଶିଶିର ପଡ଼ିଥାଏ। ହେଲା, 6 ନମ୍ବର, ଶୀତ ଦିନେ ଖରା ଟାଣ ନଥାଏ, ଅତ୍ୟଧିକ ଥଣ୍ଡାରୁ ରାତିରେ ଶିଶିର ପଡ଼ିଥାଏ। ତାପରେ 7 ନମ୍ବର ଲେଖିବା, ଏହି ଋତୁରେ ବିଭିନ୍ନ ପ୍ରକାରର ଫୁଲ ଫଳର ସମ୍ଭାର ତଥା ଫସଲ ଅମଳ କରାଯାଇଥାଏ। ହେଲା, 7 ନମ୍ବର ଲେଖିବା। ତାପରେ 8ରେ ଲେଖିବା, ଲୋକମାନେ ସକାଳେ ସନ୍ଧ୍ୟାରେ ନିଆଁ ପାଖରେ ବସନ୍ତି। ହେବ ଆମର 8 ନମ୍ବର, ଲୋକମାନେ ସକାଳେ ସନ୍ଧ୍ୟାରେ ନିଆଁ ପାଖରେ ବସନ୍ତି। ସରିଲା ଆମ 8 ନମ୍ବର। ତାପରେ ଆମେ ଲେଖିବା 9 ନମ୍ବର। ଠିକ୍ ଅଛି, ତ ଫଟାଫଟ ଲେଖିବା। 9 ନମ୍ବର ହେଲା ଆମର, ଶୀତରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର, ସ୍ୱେଟର, ଚାଦର, ଟୋପି ବ୍ୟବହାର କରାଯାଏ ବା କରନ୍ତି। ତାପରେ 10 ନମ୍ବର ଲେଖିବା ଆମେ, ଏହି ଋତୁରେ ବିଭିନ୍ନ ପ୍ରକାରର ଶୀତ ଜନିତ ରୋଗ ଦେଖା ଦେଇଥାନ୍ତି ବା ଦେଖା ଦେଇଥାଏ। ହେଲା, 10 ନମ୍ବରରେ ଏହି ଋତୁରେ ବିଭିନ୍ନ ପ୍ରକାରର ଶୀତ ଜନିତ ରୋଗ ଦେଖା ଦେଇଥାଏ। ହେଲା, ତ ପିଲାମାନେ, ବହୁତ ସହଜରେ ଆମେ 10 ଧାଡ଼ି ଲେଖିପାରୁ ଶୀତ ଋତୁ ରଚନା। ତ ଦେଖ, ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନ, ଫଟାଫଟ ଭିଡ଼ିଓଟିକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ହେଲା, ଆଉ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦିଅ। ହେଲା, ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।